ଟାସ୍କ ଭିତରେ ଗୋଟେ ଡାନ୍ସ ପରଫର୍ମାନ୍ସ ପାଇଁ। ତେବେ ଡାନ୍ସ ପରଫର୍ମାନ୍ସ ପାଇଁ ବର୍ତ୍ତମାନ ଆସିବେ ଜ୍ୟୋତିର୍ମୟୀଙ୍କ ଟିମ୍ର ପ୍ରତିଯୋଗୀମାନେ, ଆଉ ସେମାନେ ହେଉଛନ୍ତି ସସ୍ମିତା, ସୁପ୍ରିୟା, ସୁମିତ୍ରା, ସ୍ୱାତି ଆଣ୍ଡ ପାୟଲ।
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି ଗାଇଲା।
ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା। ଝିଲିମିଲି ଝିଲିମିଲି ଓଢ଼ଣୀ, ଝିଲିମିଲି ଝିଲିମିଲି ଓଢ଼ଣୀ, ତତେ ଆଉ ମତେ ଗୋଟିଏ ଡୋରିରେ ବାନ୍ଧି ଦେଲା ଏଇ ଓଢ଼ଣୀ।
ଝିଲିମିଲି ଝିଲିମିଲି ଓଢ଼ଣୀ, ଝିଲିମିଲି ଝିଲିମିଲି ଓଢ଼ଣୀ, ପ୍ରଥମ ପ୍ରେମର ଅଭୁଲା କାହାଣୀ ଲେଖିଦେଲା ଏଇ ଓଢ଼ଣୀ।
ପ୍ରଥମ ଦେଖାରୁ ଦେହରେ ମନରେ, ହଁ ପ୍ରଥମ ଦେଖାରୁ ଦେହରେ ମନରେ କୃଷ୍ଣଚୂଡ଼ା ରଙ୍ଗ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ମହ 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 ଅତର, ମହ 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 ଅତର, ବୟସ ପ୍ରେମର 16 17, ମହ ମହ ବାସେ ଅତର।
ନାଲି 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 ପାନ ପତର, ନାଲି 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 ପାନ ପତର, ଆଖିରେ ଆଖିରେ ମାରିଦେଲୁ ତୀର, ଫୁଟି ଗଲା ପାନ ପତର।
ପ୍ରଥମ ଦେଖାରୁ ମିଜାଜି ମନଟା, ପ୍ରଥମ ଦେଖାରୁ ମିଜାଜି ମନଟା ଅତର ଅତର ବାସିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଓ ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ବଢ଼ିଆ ପରଫର୍ମାନ୍ସ। ଚେୟାରରେ ବି କେତେ ସୁନ୍ଦର ସବୁ ଠିଆ ହେଇଗଲେ ମୂର୍ତ୍ତି ଭଳି। କିନ୍ତୁ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଥିଲେ, କୋଅର୍ଡିନେଟେଡ୍ କରିକି ଆପଣମାନେ ମାନେ ଆଉଟଫିଟ୍ ପିନ୍ଧିଥିଲେ ସମସ୍ତେ ସେମିତିକା, ତେଣୁ ସେଥିପାଇଁ ହୁଏତ ପରଫର୍ମାନ୍ସଟି ବି ବହୁତ ଅର୍ଗାନାଇଜ୍ ଲାଗୁଥିଲା। ସମସ୍ତେ ବଢ଼ିଆ ପରଫର୍ମ କରିଛନ୍ତି ମୋ ହିସାବରେ, କିନ୍ତୁ ଜଜେସ୍ଙ୍କ ହିସାବରେ ପ୍ରପରଲି କିଏ କେମିତି ପରଫର୍ମ କରିଛନ୍ତି? ଦୀପକ।
ସୁପ୍ରିୟା, ତମେ ଟିକେ ଟ୍ୟୁବ୍ ଲାଇଟ୍ ହେଇଯାଇଥିଲ, ମାନେ ଷ୍ଟାର୍ଟିଂରୁ ଯେମିତି ଆମର ଟ୍ୟୁବ୍ ଲାଇଟ୍ ଟିକେ କମ୍ ଜଳେ, ତାପରେ ଏଣ୍ଡ ଆଡ଼କୁ ପାଖାପାଖି ପୁରା କମ୍ପ୍ଲିଟ୍ ହେଇଯାଏ।
ଜଳିଲା, ଟିକେ ଧପଧପ ହେଲା ପରେ ଜଳିଲା।
ହଁ, କିନ୍ତୁ ସସ୍ମିତାଙ୍କର ଏକ୍ସପ୍ରେସନ୍ ଆଉ ତାଙ୍କର ଡାନ୍ସ ଷ୍ଟାଇଲଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର।
ପ୍ରଥମ ଦେଖାରୁ ଛାତିରେ ଜମାଟ ବରଫରେ ନିଆଁ ଲାଗିଲା।
ସୁମିତ୍ରା, ତମେ ବି ବହୁତ ବଢ଼ିଆ ପରଫର୍ମ କରୁଛ। ଟିକେ ଖାଲି ମ୍ୟୁଜିକ୍ ସହିତ ସେ ଯେଉଁ ଟାଇମିଂ ଗୋଟେ, ମାନେ କ'ଣ କି ଆମର ଚାରିଟା ବିଟ୍ ଅଛି ନା, ସେଇଟା କମ୍ପ୍ଲିଟ୍ କରିକି ଆଉ ଗୋଟେ ଷ୍ଟାର୍ଟ କରିବା କଥା।
ନୂଆ ବିଟ୍ ଷ୍ଟାର୍ଟ କର।
ହଁ, ତମେ ଟିକେ ସେଇ ସ୍ପିଡିଲି ଅଛ ଟିକେ, ଆଉ ମାନେ ଶତାବ୍ଦୀ ଏକ୍ସପ୍ରେସ୍ ବା କରମଣ୍ଡଳ ଏକ୍ସପ୍ରେସ୍ ଭଳିଆ ଅଛ ଫାଷ୍ଟ। ବାକି ସ୍ୱାତି ପ୍ରଜ୍ଞା, ତମର ଏକ୍ସପ୍ରେସନ୍ ଆଉ ତମର ଷ୍ଟାଇଲ୍ ବି ବହୁତ ବଢ଼ିଆ ଲାଗିଲା।
Thank you, sir.
ଆଉ ପାୟଲ, ତମେ ଟିକେ ଟିକେ ଫୋକସ୍ କର ଡାନ୍ସ ଉପରେ, ଅଧିକ ସମୟ ଟିକେ ପ୍ରାକ୍ଟିସ୍, ଏକ୍ସପ୍ରେସନ୍, କିନ୍ତୁ ଟିମ୍ ୱାର୍କ ଭଲ ଲାଗିଲା।
Thank you.
Thank you.
Thank you.
Thank you. Hari ଭାଇ।
ଯେଉଁଠି ଏମାନେ ହାତ ଛାଟିବା କଥା ଛାଟିଛନ୍ତି, ଗୋଡ଼ ହଲେଇବା କଥା ହଲେଇଛନ୍ତି, ଅଣ୍ଟା ଦୋହଲେଇବା କଥା ଦୋହଲେଇଛନ୍ତି, ଆଖି ନଚେଇବା କଥା ନଚେଇଛନ୍ତି, ମୁଣ୍ଡ ଏପଟ ସେପଟ କରିଛନ୍ତି, ଇଏ ସବୁ ମିଶି ତ ମୋତେ ଠିକ୍ ଠାକ୍ ଲାଗିଲା। ଆଉ ଟିକେ ତମେ ଖାଲି ଟିକେ ଲଡ଼ା ଲଡ଼ି ଛନ୍ଦା ଛନ୍ଦା ହେଇଯାଉଥିଲ। ପ୍ରାକ୍ଟିସ୍ ଯଦି ଆଉ ଟିକେ ଭଲସେ ହେଇଥାନ୍ତା, ଇଏ ପୁରା ଚାରି ଚାନ୍ଦ ଲାଗିଯାଇଥାନ୍ତା। ତ ଭାବିବି ତମେ ଯେଉଁ 5 ଜଣ ଅଛ ଷଣ୍ଢ ବୋଲି ତମକୁ କହିପାରିବି ମୁଁ, ହେଲା। ତମେ ଲଢ଼େଇ କରିବାର ଶକ୍ତି ଅଛି ତମ ଭିତରେ, ହେଲା। ତ ଦେଖ, ତମେ ଲଢ଼େଇ କରିବାକୁ ପଡ଼ିବ, ତମ ଭିତରେ ଲଢ଼େଇ କରିବ, ମାନେ ଖଣ୍ଡିଆ ଖାବରା ହେବନି, ଯେଉଁ ଡାନ୍ସରେ ଲଢ଼େଇ କରିବାକୁ ପଡ଼ିବ, ଆଉ ଯାହା ଯାହା ତମର ସବୁ କାର୍ଯ୍ୟକ୍ରମ ଅଛି ତା ଭିତରେ ଲଢ଼େଇ କରିକି ତମେ ନିଜ ନିଜ ଭିତରେ ପରସ୍ପର ପ୍ରତିଦ୍ୱନ୍ଦିତାରେ ଏକ ନମ୍ବର ହେବାକୁ ପଡ଼ିବ, ହେଲା। ତେଣୁ ମୁଁ ଆଶା କରିବି ନିଶ୍ଚିତ ଯେଉଁ ଆଗାମୀ ଏପିସୋଡ଼ ଗୁଡ଼ାକରେ ପୁରା ଜୋରଦାର ପରଫର୍ମାନ୍ସ କରିବେ, ହେଲା। Thank you.
Thank you. Riya.
Swati Pragya ଆଉ ପାୟଲ, ମତେ ଫର ଏ ଚେଞ୍ଜ ତମ ଦି ଜଣଙ୍କ ପରଫର୍ମାନ୍ସ ବାକିମାନଙ୍କଠୁ ବେଟର ଲାଗିଲା।
Thank you, ma'am.
Expression wise ହେଲା ବା ଏନର୍ଜି ୱାଇଜ୍ ହେଲା।
ପ୍ରଥମ ଦେଖାରୁ ଦେହରେ ମନରେ କୃଷ୍ଣଚୂଡ଼ା ରଙ୍ଗ ଲାଗିଲା।
ଆଉ ବାକିମାନେ ଲାଷ୍ଟ ଟାଇମ୍ ଅପେକ୍ଷା ବେଟର କରିଛନ୍ତି। ଏଇ ଗ୍ରୁପ୍ ପରଫର୍ମାନ୍ସ ଯଦି ମୁଁ କହିବାକୁ ଯିବି, ପୁରା ଗ୍ରୁପଟା ଦେଖିବାକୁ ଭଲ ଲାଗୁଥିଲା ନାଚିଲା ବେଳେ, କୋଅର୍ଡିନେସନ୍ ଆଣ୍ଡ ସିଙ୍କ୍ରୋନାଇଜେସନ୍ ବି ବେଟର ଥିଲା।
ମହ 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 ଅତର, ବୟସ ପ୍ରେମର 16 17, ମହ ମହ ବାସେ ଅତର।
ମୁଁ ବୁଝିପାରୁନି ସମସ୍ତଙ୍କୁ, ଖାଲି ଏଇ ଗ୍ରୁପ୍ କି ଆଉ କୋଉ କାହା କଥା କହୁନି, ସମସ୍ତଙ୍କ କଥା କହିବି। ମୋର ଏବେ ଯାଏ ମନେ ପଡ଼ିଯାଏ ଅଡ଼ିସନ୍, ମେଗା ଅଡ଼ିସନ୍ରେ ଆପଣମାନଙ୍କର ଡାନ୍ସଟା ଦେଖିଲେ, ମାନେ ମନେ ପକେଇଲେ, ମାନେ ଆମେ ସବୁବେଳେ ଏମିତି ଏକ୍ସପ୍ରେସନ୍ ବାହାରୁଥିଲା, ଆଉ ଏବେ ଆମେ ଦେଖୁଛୁ ମାନେ we have to convince our self କି ହଁ, ଏମାନେ ଏମିତି ନାଚୁଛନ୍ତି ଆଉ ୟାଠୁ ଭଲ ନାଚୁ ନଥିଲେ ବା ନାଚି ପାରିବେନି। ସେଟା ଆମେ ନିଜକୁ ନିଜେ କନଭିନ୍ସ କରିବାକୁ ପଡ଼ୁଛି, ଜବକି ଆମେ ଜାଣିଛୁ କି ତମେମାନେ କେଉଁ ଲେଭେଲର ଡାନ୍ସ ପରଫର୍ମ କରିପାରିବ। ଏତେ ଏନର୍ଜେଟିକ୍ ସଙ୍ଗ, ଏତେ ଫୁଲ୍ ଅଫ୍ ରିଦମ୍ ଏଇ ଗୀତରେ, ଚାହିଁଲେ ଆପଣମାନେ ଚାର ଚାନ୍ଦ ଲଗେଇ ଦେଇ ପାରିଥାନ୍ତେ। ତିନିଟା ଚାନ୍ଦ ଲାଗିଛି, ଆଉ ଗୋଟେ ଚାନ୍ସ ସେଇ ଏନର୍ଜି ଲେଭେଲଟା ଯଦି ଆସିଯିବ ସମସ୍ତଙ୍କ ପରଫର୍ମାନ୍ସରେ ପୁରା ଚାର ଚାନ୍ଦ ଲାଗିଯିବ। Okay, and well tried, thank you.
Thank you.
Thank you. Pupi ଭାଇ।
ସମସ୍ତେ ନିଜ ନିଜ ମତ ଆକ୍ଚୁଆଲି ଦେଲେ, ବଟ୍ ମୁଁ ଏଇଠି ମୁଁ ଯାହା ଫିଲ୍ କରୁଛି, ଯେମିତି ରିୟା ମ୍ୟାମ୍ କହିଲେ, ସେଇ ସମୟରେ କ'ଣ ଥିଲା ନା ମେଗା ଅଡ଼ିସନ୍ ଟାଇମ୍ରେ ଆପଣମାନେ ଇଣ୍ଡିଭିଜୁଆଲ୍ ହେଇକିରି ନାଚୁଥିଲେ, ମାନେ ବିନ୍ଦାସ ନିଜ ଦୁନିଆରେ ଥିଲେ। ଏବେ କେଉଁଠି ମୋତେ ଲାଗୁଛି ଯେହେତୁ କୋରିଓଗ୍ରାଫ କରାହେଇଛି, କୋରିଓଗ୍ରାଫର ଆପଣଙ୍କୁ ବାନ୍ଧି ଦେଇଛନ୍ତି ଆଉ ସମସ୍ତଙ୍କର ଗୋଟିଏ ଇଏ, ତ ସେଇଟା ଆପଣଙ୍କୁ ରିହର୍ସ କରିବାର ଅଛି। ମେ ବି ସେଇଟା ଗୋଟେ ରିଜନ୍ ଥାଇପାରେ, because individually ଆମେ ଆପଣମାନଙ୍କୁ ବହୁତ ଆପ୍ରିସିଏଟ୍ କରିଛୁ ଅଡ଼ିସନ୍ ଆଉ ମେଗା ଅଡ଼ିସନ୍ରେ, ଯାହା ରିୟା ମ୍ୟାଡ଼ାମ୍ କହୁଛନ୍ତି। ତ ମୋତେ ଲାଗୁଛି ସେଇଟା ବୋଧ ହୁଏ ଆପଣମାନଙ୍କୁ ଟିକେ ଅଟକେଇ ଦେଉଛି, ଆପଣ ସବୁ ଷ୍ଟେପ୍ସ ମନେ ପକେଇବା, ପୁଣି ସିଙ୍କରେ ରହିବା, ଏସବୁ କଥା ବୋଧ ହୁଏ, I don't know, but ଯଦି ଏଟାକୁ ଆହୁରି
ନାଇଁ, ସେଇଟା ନାଚଟା ମୁଁ ଗୋଟେ ଛୋଟିଆ ଟ୍ରିକ୍ କହିବି। ମୁଁ ଅବଭିୟସଲି ବହୁତ ହି ଗୋଟେ ଛୋଟ ମଣିଷ କୌଣସି ଇଏ ଦେବା ପାଇଁ ନାଚ ବିଷୟରେ, କାହିଁକିନା ଚେଷ୍ଟା କରେ ନାଚିବା ପାଇଁ, ବଟ୍ ମୋର ପର୍ସନାଲ୍ ଏକ୍ସପିରିଏନ୍ସରେ ମୁଁ କହିବି, କୋରିଓଗ୍ରାଫି ୱାଇଜ୍ ଯଦି ନାଚ ହେଉନି ନା, ଏଇଠୁ ନାଚ ମୁହଁରୁ ନାଚିଲେ ତମେ ଯଦି ଏକ୍ସପ୍ରେସନରେ ଖେଳିଯିବ, ତମର ହାତ ଗୋଡ଼ କମ୍ ଚାଲିଲେ, କମ୍ ଭୁଲ ଭାଲ ହେଲେ ବି ଜଣାପଡ଼ିବନି। ସମସ୍ତେ I two I କଣ୍ଟାକ୍ଟରେ ଅଧିକ ବିଲିଭ୍ ତମେ କର, ଦେଖିବ ତମ ନାଚ, ତମ ପରଫର୍ମାନ୍ସ ବହୁତ ଭଲ ହେବ। ଏଇଟା ଗୋଟେ ଛୋଟିଆ ଆଡ଼ଭାଇସ୍।
Thank you.
Thank you. Thank you.
Because ମୁଁ ଏଇଠି ସେ କହିଲେ, ରିୟା କହିଲେ ଯେ ସେ ଛୋଟ, ମୋର ମନେ ଅଛି ଯେତେବେଳେ ଫର୍ଷ୍ଟ ମୁଁ ରିୟାଙ୍କୁ ଭେଟିଥିଲି, ତାଙ୍କୁ ଫର୍ଷ୍ଟ କମ୍ପ୍ଲିମେଣ୍ଟ ମୁଁ ଦେଇଥିଲି, ମୋତେ ଇଣ୍ଡଷ୍ଟ୍ରିର one of the finest dancer. ମୋର ଯଦି ରିୟା ମନେ ରଖିଥିବ ମୁଁ ଜାଣିନି, ଫର୍ଷ୍ଟ କମ୍ପ୍ଲିମେଣ୍ଟ ମୁଁ ତାଙ୍କୁ ଦେଇଥିଲି ଯେ ମୁଁ କହିଲି ତମକୁ ଅନ୍ ସ୍କ୍ରିନ୍ ଦେଖିଲି ଆଣ୍ଡ ମୋତେ ଲାଗିଲା ଇଣ୍ଡଷ୍ଟ୍ରିର ଗୋଟେ ଫାଇନେଷ୍ଟ ଡ୍ୟାନ୍ସର ଆମେ ପାଇଲୁ ବୋଲି।
ନା, ମନେ ଅଛି, ମନେ ଅଛି। ଆପଣଙ୍କ ଆଖି ସୁନ୍ଦର ବୋଲି ଆପଣ ବୋଧେ ସେତିକି ଭାବିଲେ।
But I felt that. So ଯଦି ତାଙ୍କ ପାଖରୁ ଗୋଟେ ଆସୁଛି ସଜେସନ୍, ଆକୁ ମାନନ୍ତୁ, because 50-60% ହେଉଛି ଫେସ୍, ଖେଳିଦେଲେ ପୁରା ବଡି ତା ସହିତ ଚାଲିଯିବ। ବଟ୍ ଓଭରଅଲ୍ Beautiful, nice, because expectation ଏଇ ଗୀତ ଏତେ ରିଦମିକ୍, ଏତେ ମାନେ ଯେଉଁ କୁହନ୍ତିନି ପେପି ନମ୍ବର, ଡ୍ୟାନ୍ସ ନମ୍ବର, ତ ଆମେ ଚାହିଁବୁ ଯେ ସେ ଯେମିତିଆ ଗୀତ ଅଛି ତା ପରଫର୍ମାନ୍ସ ବା ତାର ରିଫ୍ଲେକ୍ସନ୍ ଆମକୁ ମିଳୁ। ବଟ୍ ଅଦରୱାଇଜ୍ ଆପଣମାନେ ବଢ଼ିଆ କରିଛନ୍ତି। God bless you.
Jyotirmayee କ'ଣ କହିବାକୁ ଚାହିଁବେ ନିଜ ଟିମ୍ର ପରଫର୍ମାନ୍ସକୁ ନେଇ?
ମୁଁ ତ ପ୍ରଥମେ କହିବାକୁ ଚାହିଁବି, ବହୁତ ସୁନ୍ଦର ଭାବେ ଚେଷ୍ଟା କରିଛନ୍ତି ଏମାନେ। ଯେହେତୁ ଗ୍ରୁପ୍ ଡ୍ୟାନ୍ସ, ତ ଏବେ ଇଣ୍ଡିଭିଜୁଆଲ୍ ନାହିଁ, ଗ୍ରୁପ୍ ୱେରେ ପୁରା ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିକି କରିବାକୁ ପଡ଼ିବ। ତ ସେଇ ଭାବେ ଗୀତଟା ତ ବହୁତ ବଢ଼ିଆ ଥିଲା, ଏନର୍ଜେଟିକ୍ ଥିଲା, ବଟ୍ ଯାହା ଜଜେସ୍ କହିଲେ ଏକ୍ସପ୍ରେସନ୍ସରେ ତାଙ୍କୁ ଆହୁରି ଟିକେ କରିବାକୁ ପଡ଼ିବ, ମାନେ ଆଗକୁ କଷ୍ଟ, ତ ସେଇଟା ମାଇଣ୍ଡରେ ରଖନ୍ତୁ ଆଣ୍ଡ ଆଗକୁ ଆହୁରି ବହୁତ ଭଲ ଭଲ ହେବ।
Thank you. So marks ଫିଲହାଲ ପାଇଁ ହିଡେନ୍ ରହିବ, ଦେଖିବା କ'ଣ ହେଉଛି। Thank you, all the best.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।